ଗୋଟେ ବାଇଗଣ କହିଲେ ସେ ଚୋପଡ଼ା।
ମତେ ମାର୍କେଟିଂ କରିବାକୁ।
ଜୀବନରେ ତ କେତେବେଳେ ମାର୍କେଟ କରିନଥିଲି ନା ରେ ପୁଅ? ଆଜି ଯାଇକି ତ।
ତ ଫାଇନାଲି ମୁଁ ଆସିକି ଡ୍ୟୁଟିରେ ପହଞ୍ଚି ଯାଇଛି, ହସ୍ପିଟାଲରେ ପହଞ୍ଚି ଯାଇଛି। ତ ଆପଣଙ୍କୁ କହିଦେଉଛି କ'ଣ ପାଇଁ ମୁଁ ଆଜି ବସ୍ରେ ଆସିଲି, ସେଇ କଥା କହିଦେଉଛି। ଆକ୍ଚୁଆଲି କାଲି ଆସିଥିଲି, ମୁଁ ସ୍କୁଟି ଆଣିକି ଆସିଥିଲି, ଯାହାକି ମୋତେ ଆଗରୁ ଗାଁରୁ ଆସିଲାକୁ 25 କିଲୋମିଟର ପଡ଼ୁଥିଲା ଆଉ ସର୍ଟକଟ୍ ପଡ଼ୁଥିଲା, ପଳେଇ ଆସୁଥିଲି। ଏବେ ଆସି 35 କିଲୋମିଟର, ଯାହାକି ଆଉ ଗୋଟେ ୱେରେ ଆସି ମାନେ ରୋଡ଼ରେ ଆସିବାକୁ ପଡ଼ୁଛି, ଯାହାକି ଏଇଟା ବହୁତ ଜଙ୍ଗଲ ପାହାଡ଼ ଦେଇକି ଆସିବାକୁ ପଡ଼ୁଛି। ହାତୀ, ବହୁତ ହାତୀ, ସେଥିପାଇଁ ଭୟ ଟିକେ ଲାଗିବ। ସେଥିପାଇଁ କାଲି ଯେଉଁ ଗଲି ଟିକେ ଭୟରେ ଭୟରେ ଯାଇଥିଲି, ଲୋକେସନ୍ ମାରି ମାରିକା ଯାଇଥିଲି ଆଉ ଦେଖିଲି ରାସ୍ତା ବହୁତ ମାନେ ଜଙ୍ଗଲ। ସେଥିପାଇଁ ଘରେ ଗଲି ଜଣେଇଲି, ବୋଉ କହିଲେ ନାହିଁ, ବସ୍ ତ ଏପଟେ ଗୋଟେ ଯାଉଛି, ଶ୍ରୀ ଜଗନ୍ନାଥ ବସ୍ ଯାଉଛି ବେଗୁନିଆଠାରୁ। ସେଇଠୁ ଆସିବି ବେଗୁନିଆ, ବେଗୁନିଆଠାରୁ ବସ୍ ଧରିବି, ଧରିକି ଡ୍ୟୁଟି ଆସିଲି। ତ ସେଇ ବସ୍ରେ କିଛି ଦିନ ଯିବା ଆସିବା କରିବି। ଯଦି ପାରିବି, ଭଲ ଲାଗିଲା, ନିଶ୍ଚିତ ବସ୍ରେ ହିଁ ଜର୍ଣ୍ଣିଂ କରିବି। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛି ଆଗକୁ, ଘରକୁ ଗଲା ପରେ କ'ଣ କ'ଣ ସବୁ କରିବି, ସବୁ ଆଜି ଏ ବ୍ଲଗ୍ରେ ହିଁ ଦେଖିପାରିବେ ଆପଣମାନେ। ତ ଜମାରୁ ମିସ୍ କରିବେନି। ମୁଁ ବର୍ତ୍ତମାନ ବାହାରିଲି ମୋ କର୍ମକ୍ଷେତ୍ରକୁ। ତଳେ ପେସେଣ୍ଟ ଆଜି ଓଟି ଅଛି ରାତି 10, ମାନେ ରାତିରେ ଓଟି ଅଛି 10ଟା ପେସେଣ୍ଟ। ତ ଯାଉଛି ତାଙ୍କ ପାଖକୁ ଭିଜିଟ୍ କରିବି। ଭିଜିଟ୍ କରିସାରିଲା ପରେ ଆପଣଙ୍କ ସହିତ ଆସି କଥା ହେବି। ଜମାରୁ ବ୍ଲଗ୍କୁ ଆଜି ଜମାରୁ ମିସ୍ କରିବେନି। ଆଗକୁ ଆଉ କ'ଣ କ'ଣ ହେଉଛି ନିଶ୍ଚିନ୍ତ ଏ ବ୍ଲଗ୍ ଦେଖିଲେ ଜାଣିପାରିବେ। କ'ଣ ଜହ୍ନି? ମୁଁ ତ କେବେ ମାର୍କେଟ କରିବାକୁ ଆସିନି ଜୀବନରେ। ବାଘମାରି ମାର୍କେଟ ମାର୍କେଟିଂ ଚାଲିଛି। ହଁ।
ବାଇଗଣ ଗଛରେ ଫାଷ୍ଟ ଗୋଟେ ବାଇଗଣ କହିଲେ ସେ ଚୋପଡ଼ା।
ମତେ ମାର୍କେଟିଂ କରିବାକୁ ଆସିବନି। ହଉ, ତମେ ମାଛ ଆଣିକି ଆଇଛି ମାଛ। ଆମେ ଆସି ପହଞ୍ଚିଗଲୁ ଝାଲମୁଢ଼ି ଦୋକାନରେ।
200 ମିଟର ଯୋଉ ଅଛି।
ଅଟୋ ପାଖରେ ଏଇଟା। ପାର୍ସଲ ଦେଇଦିଅ। ବୋଉର ଫେଭରେଟ୍ ଜିନିଷ ଯୋଉଟା ସେଇଟା ଗଲା ନା।
ନାଇଁ, ମୋ ଭାଇ ସାଙ୍ଗରେ କୁଆ ଗୋଟେ ବସିକି ଗଲା।
ବାଦାମ ଚାଟ୍।
ଏଇଥିରେ ପିଆଜ, ଗୋଟେରେ ପିଆଜ ପକେଇ ଚଳିବ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ପାର୍ସଲ।
ହଁ।
ଚାଲ। ଏଇଟା ବୋଉର ଫେଭରେଟ୍ ଜିନିଷ ଯୋଉଟା, ଯାହା ମିଳିଗଲା ତାକୁ ଯୋଉଟା ଭଲ। ମାର୍କେଟ ଉପରେ କିଏ ବ୍ଲଗ ହବ? ଫାଇନାଲି ମାର୍କେଟରୁ ଆସିଲୁ। କ'ଣ କରୁଛି କୁକୁ? ଦେଖି ଦେଖି। ଓ ମାର୍କେଟ ଯିବୁ ଆମ ସାଙ୍ଗରେ? ଆଉ ଟିକେ ବଡ଼ ହେଇଯା, ଆମ ସାଙ୍ଗେ ଯିବୁ। ଫାଇନାଲି ମାର୍କେଟରୁ ଆସିଲା ପରେ ବେବିକୁ ବହୁତ ଧରିଥିଲା ପାଖରେ। ଆମେ ଆସିକି ପହଞ୍ଚିଗଲୁ ଘରେ। ବାପା ଆସିବେ ଏଥର, ଫୋନ୍ କରିଥିଲେ। ବହୁତ ତ ଫେଭରେଟ୍ ଜିନିଷ ହେଇଛି ତ ଝାଲ ମଟର, ଝାଲ ମଟର, ଝାଲ ମଟର। ତ ଫାଇନାଲି ବୋଉର ଆସିରି, ଦେଖିଦିଅନ୍ତୁ ଝାଲ ମଟର। ତାକୁ ମାନେ ବହୁତ ଭଲ ଝାଲ ମଟର ଆଉ କ'ଣ ଏଇଟା, ପାମ୍ପଡ଼, ବାଦାମ ଭଜା। ହଁ। ନିଅ, ଗୋଟେ ଲଙ୍କା ପକା ହେଇଛି, ଗୋଟେ ବିନା ଲଙ୍କା ପକା ହେଇଛି।
ତୁ ଖାଇବୁନି କି?
ହେ ଭାଇ, ମୋର ଶ୍ରାବଣ ମାସ କଣ ନିଶ ଦାଢି କଣ ଦେଲା।
ଏ ପିଆଜ ଗୁରା ଆଣିଛୁ?
ଏଇ କୋଉଟା ସାଧା, କୋଉଟା ନା ସେ ଚିହ୍ନ ଦେଇଛି ସେ ଦୋକାନୀ ବାଲା।
ତୁ ଖାଇବୁ?
ଦେଖି ତାର ଗୋଟର।
ସେମିତି ଦେଖଉଥା। ହଁ, ଖାଉଛନ୍ତି।
ନେ ନେ ନେ, ତୁ ରଖେ। ଆରେ ଏଇଟା ଲଙ୍କା ପଡୁନଥିବ। ହଁ, ଏଇଟା ଲଙ୍କା।
ଗୋଟେରେ କାଗଜ ଦିଆହେଇଛି, ସେଥିରେ ଯୋଉଥିରେ ପିଆଜ ଲଙ୍କା ପଡିଛି।
ଏଇଟା। ଫାଇନାଲି ମାର୍କେଟରୁ ସବୁ ଜିନିଷ ସଜା ହେଇକି ରଖିଥିଲୁ, କାରଣ ପାଖରେ ସବୁ ଜିନିଷ ମିଳୁଛି। ତେଣୁ ଯେତିକି ଆବଶ୍ୟକ ହେଉଛି ସବୁ ଆଣୁଛୁ ଭାରି, ଅଳ୍ପ ଅଳ୍ପ ଟିକେ ଯୋଡ଼େ ଆଣୁଛୁ ଭାରି। ତାପରେ ପୁଣି ଏଇଠୁ ପାଖରେ ଆଣୁ, କାରଣ ଫ୍ରିଜ୍ ଯେହେତୁ ଆଣିନୁ, ତ ସେଥିପାଇଁ ଆମେ କ'ଣ କରୁଛୁ, ଏଇଟା ଅଳ୍ପ ଅଳ୍ପ ଦେଖିକି ସବୁ ଆଣୁଛୁ। ସରିଗଲେ ପୁଣି ଆଣିବୁ। ପୁରା ରୋଡ଼କୁ ଲାଗିକି ତ ଆମର ଘରଟା, ତ ସେଥିପାଇଁ ଯେତିକି ଆବଶ୍ୟକ ହେଉଛି ସେତିକି ଆଣିକି ଆଉଛୁ ଭାରି। ଆଳୁ, ଟମାଟୋ ଯେଉଁ ରେଟ୍, ଟମାଟୋ ଓ କି ଦୁଃଖ, ଯେଉଁ ରେଟ୍ ରଖାହେଇଛି। ଆଉ ମୋର ତ ଶ୍ରାବଣ ମାସ, ମୁଁ ତ ସାଧା ସବୁ ଖାଇବି ସବୁ, ସେଥିପାଇଁ।
ଭେଣ୍ଡି।
ଭେଣ୍ଡି।
ଜୀବନରେ ତ କେତେବେଳେ ମାର୍କେଟ କରିନଥିଲୁ ନା ରେ ପୁଅ? ଆଜି ଯାଇକି ତ ଆଣିଛୁ ଆଉ।
ମୁଁ କଣ ଏକା ଗଲି କି ସୀମାକୁ ତ ନେଇକି ଗଲି। ଜମାରୁ ମତେ କିଣା କିଣି କରି ଆସିନି, କାରଣ ବାପା ତ ସବୁ କରୁଛନ୍ତି। ବାପା ସବୁ କରୁଥିଲେ, ଆମେ ମାନେ କିଛି ଜାଣିପାରୁନଥିଲୁ। ଏବେ ଧୀରେ ଧୀରେ ଜାଣିବୁ ଆଉ କେମିତି କ'ଣ ସବୁ ଚାଲିବ ଆଉ ସଂସାର ଆଉ କ'ଣ।
ବାପା ବି କୋଉଦିନ ଛାଡି ନଥିଲେ ମାର୍କେଟ କରିବାକୁ, ସିଏ ବି କେତେବେଳେ କରେନି। ଆଉ ତୁ ତ କରେନି ତ କେତେବେଳେ, ଆଜି କେମିତି ଯାଇକି ଆଣିଲୁ ଆ?
ଚାଲେ, ସିଆଡ଼େ ଗଲା, ସରିଗଲା, ଚାଲେ ଚାଲେ ବା।
କେମିତି ଯାଇକି ଆଣିଲୁ?
ତ ମୁଁ କେବେ ହେଲେ ମାର୍କେଟିଂ କେବେ କରିନଥିଲି, ତ ସେଥିପାଇଁ ଟିକେ ମୋତେ କଷ୍ଟ ଲାଗେ। ତେଣୁ ସେଥିପାଇଁ ଶ୍ରୀ ମୋ ସହିତ ଯାଇଥିଲେ। ତ ଯେହେତୁ ଯାଇଥିଲୁ, ଟିକେ ବ୍ଲଗ୍ କରିଦେଲି, ତାପରେ ବ୍ଲଗ୍ କରିଦେଲି ଟିକେ। ଆକ୍ଚୁଆଲି କ'ଣ କି ମୁଁ କେବେ ହେଲେ, ବାପା ସବୁବେଳେ ମାର୍କେଟିଂ କରନ୍ତି, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଯାଏ। କିନ୍ତୁ ବାପା ଯେଉଁଠି ଯାଇଥିଲେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସେଇଥିପାଇଁ ତ ବାପାଙ୍କୁ ବହୁତ ମନେ ପକାଉଛି, ସିଏ ବି ମୋତେ ବହୁତ ମନେ ପକାଉଛନ୍ତି। ତେଣୁ ମୋତେ ଟିକେ କଷ୍ଟ ହେଉଛି। ସେଥିପାଇଁ ପ୍ରଥମ ଥର ମାର୍କେଟ କରିବାକୁ ଯାଇଥିଲି। ମାର୍କେଟିଂ କରିବାକୁ ଶ୍ରୀ ଯାଇଥିଲି ସାଙ୍ଗରେ, ଯାହା ସବୁ କିଣାକିଣି କରିକି ସାଙ୍ଗସାଥି ଆଣିକି ଆସିଲୁ, ବୋଉଙ୍କ ପାଇଁ ଯାହା ବି କିଛି ଆଣିକି ଆସିଲୁ। ତ ଏମିତି ଧୀରେ ଧୀରେ ସବୁ କିଛି ଶିଖିବାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାରଣ ମୁଁ ମୋ ଏଜ୍ ଏତେ ବର୍ଷ ହେଲାଣି, କିନ୍ତୁ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି ସମସ୍ତେ ରହିଛୁ, ତେଣୁ କିଛି କାମ ଜଣା ପଡ଼ୁନଥିଲା। ଏବେ ଧୀରେ ଧୀରେ କାମ ଜଣା ପଡ଼ିଗଲାଣି। ତ ସେଥିପାଇଁ ମୋତେ ଟିକେ ସାହସ ମାନେ ରଖିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଆଶୀର୍ବାଦ ଆଉ ମୋତେ ଟିକେ ସାହସ ଯୋଗେଇବାର ବଳ ବି ଦିଅନ୍ତୁ। ଆପଣମାନେ ଯେଉଁମାନେ ବି ଫୋନ୍ କରିଛନ୍ତି କାଲିଠାରୁ ଏପର୍ଯ୍ୟନ୍ତ ବି ଚାଲିଛି, ସେମାନଙ୍କୁ ବହୁତ ବହୁତ ଆନ୍ତରିକ ସହିତ ଧନ୍ୟବାଦ, ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯାହା ମୋତେ ବୁଝାଉଛନ୍ତି, ସପୋର୍ଟ ମୋତେ କରୁଛନ୍ତି, ଖୁସି ଲାଗୁଛି। କାହିଁ କେତେ ଦୂର ସମସ୍ତେ ଫୋନ୍ କରୁଛନ୍ତି, କ'ଣ ଅସୁବିଧା ହେଲା, କ'ଣ ନାହିଁ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଯାହା ବି ଖୁସି ଲାଗେ ମୁଁ ଆପଣମାନଙ୍କୁ ସେୟାର କରିଦିଏ, କାରଣ ଏଇ ମନର କଥା ଯଦି ଆପଣମାନଙ୍କୁ କହିଦିଏ ତାହେଲେ ହାଲକା ହେଇଯାଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ କ'ଣ କ'ଣ ଆଗକୁ କରୁଛୁ ବ୍ଲଗ୍ ନିଶ୍ଚିନ୍ତ ଆପଣ ଦେଖିବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ଭୁଲିବେନି। ଯେଉଁମାନେ ତ ପୁରୁଣା ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖୁଛନ୍ତି। ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଉ ଗୋଟେ ଏବେ ସୁନ୍ଦର ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ, ଧୀରେ ଧୀରେ ଜାଣିବେ। ମୁଁ ନେକ୍ସଟ ବ୍ଲଗ୍ରେ କହିବି, ଜମା ଲେଟ୍ କରିବେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, love you, bye bye.